ଆପଣମାନେ ଦେଖୁଥିବା ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହବିବୁର ସାର୍ ଏକାଡେମୀରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ପରୀକ୍ଷା ଦର୍ପଣରେ ଥିବା ଗ୍ରାମାର ସେକ୍ସନର ଯେଉଁ ଆଡ଼ଭାର୍ବ କ୍ଲଜ୍ ଦିଆହେଇଛି, ତା ବିଷୟରେ ଆମେ ଆଲୋଚନା କରିବୁ ଏବଂ ସେଇ ଆକ୍ଟିଭିଟି ଗୁଡ଼ାକ ଆମେ ପ୍ରାକ୍ଟିସ୍ କରିବୁ। ଓକେ, ୟା ପୂର୍ବରେ ମୁଁ ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍, ତାପରେ ନାଉନ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଯଦି ଆପଣମାନେ ଏ ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ଏ ଲିଙ୍କ୍ ମାଧ୍ୟମରେ ଆପଣ ଏ ଭିଡ଼ିଓ ଦେଖିପାରିବେ ଏବଂ ସହଜରେ ବୁଝିପାରିବେ। ବର୍ତ୍ତମାନ ଆମେ ସମୟକୁ ନଷ୍ଟ ନ କରିକି ଆମେ ଡିସ୍କସନ୍ କରିବୁ ଯେ ଆଡ଼ଭାର୍ବ କ୍ଲଜେସ୍। ଓକେ, ଦେଖନ୍ତୁ, Name the adverb clauses in the following sentences. Okay, ଏଇ ଯେଉଁ ତଳେ ସେଣ୍ଟେନ୍ସ ଗୁଡ଼ାକ ଲେଖାଯାଇଛି, ଏଥିରେ କିଛି ଆଡ଼ଭାର୍ବ କ୍ଲଜ୍ ଦିଆଯାଇଛି ଏବଂ ଏହି ଆଡ଼ଭାର୍ବ କ୍ଲଜ୍ର ନାମକୁ ଆମେ ବର୍ତ୍ତମାନ ପ୍ରକାଶ କରିବୁ। କେମିତି ପ୍ରକାଶ କରିବୁ ଦେଖନ୍ତୁ। Unless you work hard, you won't get good marks. ଯଦି ତୁମେମାନେ କଠିନ ପରିଶ୍ରମ କରିବ ନାହିଁ, ତୁମେ ଭଲ ମାର୍କ ସିକ୍ୟୋର କରିବ ନାହିଁ ବା ପାଇବ ନାହିଁ। ଓକେ, ତାହେଲେ "you won't get good marks", ଏଇଟା ହେଲା ଆମର ମେନ୍ କ୍ଲଜ୍, ଏଇଟା ହେଲା ଆମର ଆଡ଼ଭାର୍ବ କ୍ଲଜ୍। ଓକେ, ଯେହେତୁ ଏଇ ଆଡ଼ଭାର୍ବ କ୍ଲଜ୍ଟି ଆମର ଅନଲେସ୍ରୁ ଆରମ୍ଭ ହେଇଛି, ଅନଲେସ୍ର ମାନେ ହେଉଛି if plus not. Okay, ତାମାନେ ଯେହେତୁ ଏଇଟା ଗୋଟେ କଣ୍ଡିସନକୁ ଦର୍ଶାଉଛି, ତାହେଲେ ଏଇ ଆଡ଼ଭାର୍ବ କ୍ଲଜ୍ର ନାମ ହେଉଛି adverb clause of condition. Okay, ତାହେଲେ ବି ହେଉଛି ଏହାର ଠିକ୍ ଉତ୍ତର। ତାପରେ ଦେଖ, They studied hard although they were tired. ସେମାନେ କଠିନ ପରିଶ୍ରମ କଲେ ଯଦିଓ ସେମାନେ ଟାୟାର୍ଡ଼ ହୋଇଯାଇଥିଲେ। ଓକେ, ଏଇ ଯେଉଁ ଆଡ଼ଭାର୍ବ କ୍ଲଜ୍ ଅଫ୍ କନସେସନ୍, ୟା ପୂର୍ବରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଟାଇପ୍ସ ଅଫ୍ ଆଡ଼ଭାର୍ବ ବିଷୟରେ। ସେଥିରେ ମୁଁ କହିଥିଲି ଯେ ଆଡ଼ଭାର୍ବ କ୍ଲଜ୍ ଅଫ୍ କନସେସନ୍ଟା କ'ଣ ନା, ଯଦି ଗୋଟେ ଆଡ଼ଭାର୍ବ କ୍ଲଜ୍ଟି ଉତ୍ତରକୁ କଣ୍ଟ୍ରାଷ୍ଟ କରୁଛି ବା ଉତ୍ତରକୁ ସେ ଅପୋଜ କରୁଛି, ତାହେଲେ ସେଇ କ୍ଷେତ୍ରରେ ସେ କ୍ଲଜ୍କୁ ଆମେ କହିବୁ ଆଡ଼ଭାର୍ବ କ୍ଲଜ୍ ଅଫ୍ କନସେସନ୍। ଯେମିତି, They studied hard although they were tired. ଯଦିଓ ସେମାନେ ଥକି ଯାଇଥିଲେ, ସେମାନେ କଠିନ ପରିଶ୍ରମ କଲେ। ତାମାନେ ଥକି ଯାଇଥିଲେ, ପରିଶ୍ରମ କରିବା ଠିକ୍ ନଥିଲା, କିନ୍ତୁ ଥକିଲେ ସୁଦ୍ଧା ସେମାନେ ପରିଶ୍ରମ କଲେ। ଓକେ, ଯେହେତୁ ଏ ଗୋଟେ କଣ୍ଡିସନକୁ କଣ୍ଟ୍ରାଷ୍ଟ କରୁଛି, ତାମାନେ ଏଇଟା ହେଲା ଆମର adverb clause of concession. Okay, ତାହେଲେ ବି ହେଉଛି right answer. The pupil worked harder than we thought. ଆମ୍ଭେ ଯାହା ଭାବିଥିଲୁ ତାଠୁ ଅଧିକ ଛାତ୍ରମାନେ ପରିଶ୍ରମ କଲେ। ଓକେ, ଏଠି ଲେଖା ହେଇଛି ହାର୍ଡର, ତାହେଲେ ଏଇଟା ହେଉଛି ମୋର କମ୍ପାରେଟିଭ୍ ଫର୍ମ, ଆଡ଼ଭାର୍ବର କମ୍ପାରେଟିଭ୍ ଫର୍ମ। ଓକେ, ତାହେଲେ ଯେଉଁ କ୍ଲଜ୍ଟି ଆମର ଦେନ୍ରୁ ଆରମ୍ଭ ହେଇଥାଏ, ସେଠି ଗୋଟେ କମ୍ପାରେଟିଭ୍ ଫର୍ମ ଅଫ୍ ଆଡ଼ଭାର୍ବ ଲାଗିଥାଏ, ସେଇଟା କହନ୍ତି adverb clause of comparison. Okay, ଯେତିକି ଆମେ ଭାବିଥିଲୁ ତାଠୁ ସେମାନେ ଅଧିକ ପରିଶ୍ରମ କଲେ, ଏଇଟା ଗୋଟେ କମ୍ପେୟାର କରାଯାଉଛି, ତେଣୁ ଏଇଟା ହେଲା adverb clause of comparison. Okay, Do it as your teacher showed you. ଯେପରି ତୁମ ଟିଚର ତୁମକୁ ଦେଖେଇଲେ, ତୁମେ ସେହିପରି କର। ତାହେଲେ ମାନେ ଏଇଠି ଦେଖନ୍ତୁ, ଡୁ ଇଟ୍, ଏଇଟା କର। କିପରି କର? କିପରି କର ନା ଯେପରି ଟିଚର ତୁମକୁ ଦେଖେଇଲେ। ତାହେଲେ ଯେହେତୁ ଏଇ କ୍ଲଜ୍ଟି ମୋର କିପରିର ଉତ୍ତର ଦେଉଛି, ୟା କହନ୍ତି ଆଡ଼ଭାର୍ବ କ୍ଲଜ୍ ଅଫ୍ ମେନାର। ତାହେଲେ ରାଇଟ୍ ଆନ୍ସର ହେଉଛି C. We keep food in a fridge so that it remains fresh. We keep food in a fridge, ଆମେ ଖାଦ୍ୟକୁ ଫ୍ରିଜ୍ରେ ରଖୁ, so that it remains fresh, ଯାହାଫଳରେ ଏହା କ'ଣ ରହେ ନା ତଟକା ରହେ। ଏଇ ଯେଉଁ so that it remains fresh, ଏଇଟା ହେଲା ମୋର ଆଡ଼ଭାର୍ବ କ୍ଲଜ୍। ଯେହେତୁ ଏଇଟା ଗୋଟେ ଉଦ୍ଦେଶ୍ୟକୁ ସୂଚଉଛି ବା ପର୍ପଜ୍କୁ ସୂଚଉଛି, ତେବେ ଏଇ ଆଡ଼ଭାର୍ବ କ୍ଲଜ୍କୁ ଆମେ କହିବୁ adverb clause of purpose. Purpose ମାନେ କେମିତି ହେଲା ନା ଆମେ ଖାଦ୍ୟକୁ ଫ୍ରିଜ୍ରେ ରଖୁଛୁ, ୟାର ପର୍ପଜ୍ ଏହା ହେଲା ଯେ ଇଏ ତଟକା ରହିବ। ଓକେ, ତେଣୁ ଏଇଟା କହନ୍ତି adverb clause of purpose. As the weather is fine, we should enjoy it. ଆମ୍ଭେମାନେ ଏ ୱେଦରକୁ ଏନ୍ଜୟ କରିବୁ, କାହିଁକି ନା ୟା ରିଜିନ୍ ଦେଉଛି କ'ଣ ନା ୱେଦର ଭଲ ଅଛି। ଯେହେତୁ ୱେଦର ଭଲ ଅଛି, ଏଇଟା ଗୋଟେ ରିଜିନ୍କୁ ଦର୍ଶାଉଛି, ଏଇଟା ହେଲା adverb clause of reason. Answer ହେଲା D. Question number 7, People followed him wherever he went. ଲୋକମାନେ ତାଙ୍କୁ ଅନୁସରଣ କଲେ, ହ୍ୱେରେଭର ହି ୱେଣ୍ଟ, ଯେଉଁଠାକୁ ସେ ଗଲେ। ତାହେଲେ ଯେଉଁଠାକୁ ସେ ଗଲେ, ଲୋକମାନେ ସେମାନଙ୍କୁ ବା ଲୋକମାନେ ତାଙ୍କୁ ଅନୁସରଣ କଲେ। ଏଇ ଯେଉଁ ଲୋକମାନେ ତାଙ୍କୁ ଅନୁସରଣ କଲେ, ଯେଉଁଠାକୁ ସେ ଗଲେ, ଏଇ ଯେଉଁ ହ୍ୱେରେଭର ହି ୱେଣ୍ଟ, ଏଇଟା ଗୋଟେ ଯେଉଁଠାକୁ ଗଲେ ପ୍ଲେସ୍କୁ ବୁଝାଉଛି। ତାହେଲେ ଏଇଟା ହେଲା ଆମର adverb clause of place. Okay, If you study hard, you will be successful. ଯଦି ତୁମେ ଭଲ ପାଠ ପଢ଼ିବ, କଠିନ ପରିଶ୍ରମ କରିବ, you will be successful, ତୁମେ ସଫଳ ହେବ।
ଯେହେତୁ ଗୋଟେ କଣ୍ଡିସନକୁ ଦର୍ଶାଉଛି, ଏଇଟା ହେଲା ମୋର ଆଡ଼ଭାର୍ବ କ୍ଲଜ୍ ଅଫ୍ କଣ୍ଡିସନ୍। କେଉଁଟା ନା if you study hard. Okay, ତାହେଲେ ଉତ୍ତର ହେଲା ମୋର B. My uncle came when I was reading book. ମୋ ଅଙ୍କଲ ଆସିଲେ, କେତେବେଳେ ଆସିଲେ ନା when I was reading book, ଯେତେବେଳେ ମୁଁ ବହି ପଢ଼ୁଥିଲି। ତାହେଲେ ଯେତେବେଳେ ମୁଁ ବହି ପଢ଼ୁଥିଲି, ଏଟା ଟାଇମ୍କୁ ଦର୍ଶାଉଛି। ଯେହେତୁ ଏଇ ଆଡ଼ଭାର୍ବ କ୍ଲଜ୍ଟି ଟାଇମ୍କୁ ଦର୍ଶାଉଛି, ତାହେଲେ ଏଇ ଆଡ଼ଭାର୍ବ କ୍ଲଜ୍ ହେଲା adverb clause of time. Okay, he worked so hard that he fell ill. ଏଇଟା ହେଉଛି ମୋର ସୋ ସହିତ that he fail ill, ଏଇଟା ଗୋଟେ ରେଜଲ୍ଟକୁ ଦର୍ଶାଉଛି। ରେଜଲ୍ଟ ମାନେ କ'ଣ ହେଲା ନା ଏତେ କଠିନ ପରିଶ୍ରମ କଲା ଯେ ରୋଗରେ ପଡ଼ିଗଲା। ଯେହେତୁ ଏଇଟା ଗୋଟେ ରେଜଲ୍ଟକୁ ଦର୍ଶାଉଛି, ଫଳାଫଳକୁ ଦର୍ଶାଉଛି, ତାହେଲେ ଏଇଟା ହେଲା adverb clause of result. Okay, answer ହେଲା ମୋର C. Take an umbrella lest it should rain. Okay, lest it should rain, ଏଇଟା ହେଲା ମୋର ଆଡ଼ଭାର୍ବ କ୍ଲଜ୍ ଅଫ୍ ଗୋଟେ ପର୍ପଜ୍। କାହିଁକି ନା ଯେ ସେ କହୁଛି ଅମ୍ବ୍ରେଲା ନେଇ ଚାଲ। ଅମ୍ବ୍ରେଲା ଆମେ କାହିଁକି ନେବା ନା କାଳେ ଆମର ଯଦି ବର୍ଷା ହେଇଯାଏ। ତ ଯେହେତୁ ଏଇଟା ଗୋଟେ ପର୍ପଜ୍କୁ ଦର୍ଶାଉଛି, ତାହେଲେ ଏଇଟା ହେଲା ମୋର adverb clause of purpose. Okay, ତାପରେ ଦେଖ, even if it rains I shall go to school. Even if ଏଇଟା ହେଲା ମୋର ଯଦିଓ, ଇଟ୍ ରେନ୍ସ ବର୍ଷା ହୁଏ, I shall go to school, ମୁଁ ସ୍କୁଲକୁ ଯିବି। ଓକେ, ଦେଖ, ଯଦି ବର୍ଷା ହୁଏ ତାମାନେ ସ୍କୁଲ ଯିବାର ନଥିଲା, ତାହେଲେ ମୁଁ ସ୍କୁଲକୁ ଯିବି। ତାମାନେ ଏ ଗୋଟେ କଣ୍ଡିସନକୁ କଣ୍ଟ୍ରାଷ୍ଟ କରୁଛି ବା ଗୋଟେ ଉତ୍ତରକୁ ସହିତ ସେମାନେ ଗୋଟେ ବିପରୀତ ଭାବ ପ୍ରକାଶ କରୁଛି ଯେ ଯଦି ବର୍ଷା ହୁଏ ତାହେଲେ ମୁଁ ସ୍କୁଲକୁ ଯିବି। ଯଦିଓ ଏଇଟା ଉତ୍ତରକୁ କଣ୍ଟ୍ରାଷ୍ଟ କରୁଛି, ତାମାନେ ବିରୋଧ ଭାବ ପ୍ରକାଶ କରୁଛି, ଏଟା ହେଉଛି ଆଡ଼ଭାର୍ବ କ୍ଲଜ୍ ଅଫ୍ କନସେସନ୍। ତେବେ ଉତ୍ତର ହେଲା ମୋର ସି। ତାପରେ ଦେଖିବା, fill in the blank choosing the correct option. Okay, correct option ମାନେ ହେଉଛି ଏଠି ଗୋଟେ ଆଡ଼ଭାର୍ବ କ୍ଲଜ୍ ଦିଆଯାଇଛି, ସେ ଆଡ଼ଭାର୍ବ କ୍ଲଜ୍ ପୂର୍ବରେ ଯେଉଁ ସବଅର୍ଡିନେଟିଂ କଞ୍ଜକ୍ସନ୍ ଲାଗିବା ଦରକାର ସେଇଟା ଦିଆଯାଇନି। ଆମେ ସେଇ ସବଅର୍ଡିନେଟିଂ କଞ୍ଜକ୍ସନ୍କୁ ଆମେ ବସେଇବୁ। ଓକେ, ହି ୱେପ୍ଟ, ସେ କାନ୍ଦିଲା, dash he were a child, ଯେପରି ସେ ଗୋଟେ ପିଲା ଥିଲା ସେହିପରି ସେ କାନ୍ଦୁଛି। ଓକେ, ତାହେଲେ ଯେପରି ସେ ଗୋଟେ ପିଲା ଥିଲା, ଯେପରିର ଇଂଲିଶ ହେଉଛି ଏଜ୍ if, ତାମାନେ ସୁଇଟେବୁଲ୍ ଆମର କଞ୍ଜକ୍ସନ୍ ହେଉଛି ଏଜ୍ if, ତାହେଲେ ଏଟା ଲାଗିବ ସି। ଓକେ, 14 ନମ୍ବର ଦେଖ, forgive us dash we forgive our enemies. ଆମମାନଙ୍କୁ କ୍ଷମା କର, dash we forgive our enemy, ଯେପରି ଆମେ ଆମର ଶତ୍ରୁମାନଙ୍କୁ ଆମେ ଫରଗିଭ୍ କରୁଛୁ ବା କ୍ଷମା କରୁଛୁ। ଯେପରିର ଇଂଲିଶ ହେଉଛି ଏଜ୍, ତାମାନେ ସୁଇଟେବୁଲ୍ କଞ୍ଜକ୍ସନ୍ ହେଉଛି ଏଜ୍। ଓକେ, ତାପରେ ଦେଖ, dash he is poor he is honest. ଯଦିଓ ସେ ପୁଅର, ତାମାନେ ସେ ଅନେଷ୍ଟ ଅଛି। ଯଦିଓ ସେ ପୁଅର, ଏ ଯଦିଓର ଇଂଲିଶ ହେଉଛି ମୋର ଦୋ, ତାମାନେ ଡି ହେଉଛି ମୋର right answer. He spoke in such a low voice dash few could hear it. He spoke in such a low voice, ସେ ଏତେ କମ୍ ମାନେ ସେ ଏତେ ଲୋ ଭଏସ୍ରେ ବା ନିମ୍ନ ସ୍ୱରରେ ମାନେ କଥା କହିଲା, that few could hear it, ଯାହାକୁ ବହୁତ କମ୍ ଲୋକମାନେ ଶୁଣିପାରିଲେ। ତାହେଲେ ଦ୍ୟାଟ୍ ହେଉଛି ଗୋଟେ ସୁଇଟେବୁଲ୍ କଞ୍ଜକ୍ସନ୍, ଏଠି ଆସିବ that. Okay, ତାହେଲେ ବି ହେଉଛି right answer. Dash road we take we should be too late, ତାମାନେ ଯେଉଁ ରାସ୍ତା ତୁମେ ନିଅ କିନ୍ତୁ ଆମମାନଙ୍କୁ ଲେଟ୍ ହେଇଯିବ। ଓକେ, ତାହେଲେ which ever, whatever, however, which, ତାହେଲେ which ever ହେଉଛି ବେଟର୍, କାହିଁକି ନା ଯେକୌଣସି ରାସ୍ତା ତୁମେ ନିଅ we should be too late, ଆମକୁ ମଧ୍ୟ ଲେଟ୍ ହେଇଯିବ, ତାମାନେ which ever ହେଉଛି ବେଟର୍। ଓକେ, ଏଇଟା ଲାଗିବ answer A. I won't pay it dash he send me the bill again, ମୁଁ ଏହାକୁ ପେମେଣ୍ଟ କରିବି ନାହିଁ, dash he send me the bill again, ଯଦି ମୋତେ ଆଉ ଥରେ ସେ ବିଲ୍ ନ ଦିଏ। ତାହେଲେ ଅନଲେସ୍ର ମିନିଂ ହେଉଛି if not, ଯଦି ସେ ମୋତେ ନ ଦିଏ, ଯଦି ମାନେ ଇଫ୍, ନ ଦିଏ not, if ନଟ୍ର ହେଉଛି ଅନଲେସ୍। ଓକେ, ତାହେଲେ ବି ହେଉଛି ୟାର right answer. Dash he was not there I spoke to his brother. As he was not there I spoke to his brother, ଯେହେତୁ ସେ ସେଠାରେ ନଥିଲା, I spoke to his brother, ମୁଁ ତା ଭାଇକୁ କହିଦେଲି। ଯେହେତୁ ମାନେ ହେଉଛି ଏଜ୍, ତାମାନେ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖ, we eat dash we may live. We eat, ଆମେମାନେ ଖାଉଛୁ, so that we may live, ଯାହାଫଳରେ ଆମେ ବଞ୍ଚିପାରୁ। ଓକେ, ତାମାନେ ସୋ that ହେଉଛି ଏଇଟା better conjunction. They can stay dash they are. They can stay, ସେମାନେ ରହିପାରିବେ, ହ୍ୱେୟାର ଦେ ଆର୍, ଯେଉଁଠାରେ ସେମାନେ ଅଛନ୍ତି। ଓକେ, ତାହେଲେ ଯେଉଁଠାରେ ସେମାନେ ଅଛନ୍ତି, ଯେଉଁଠାରେ ମାନେ ହେଉଛି ହ୍ୱେୟାର, ତା ବି ହେଉଛି right conjunction.
No sooner did he see us dash he disappeared. ଗୋଟେ କଥା ମନେ ରଖିଥାଅ, ଯଦି ସେଣ୍ଟେନ୍ସର ଷ୍ଟାର୍ଟିଂରେ ନୋ ସୁନାର did ଲାଗିଥାଏ, ତାହେଲେ ବେଟର କଞ୍ଜକ୍ସନ୍ ହେଉଛି ଆମର than, THAN, not EN। ତାମାନେ no sooner did he see us than he disappeared. ତାପରେ ଦେଖ, ଏଠି ଲେଖା ହେଇଛି choose a suitable main clauses ବା subordinate clauses and complete the sentence. ଏଠି ଗୋଟେ କ୍ଲଜ୍ ଛଡ଼ାଯାଇଛି। ଏଟା ମେନ୍ କ୍ଲଜ୍ ହଉ କି ସବର୍ଡିନେଟ୍ କ୍ଲଜ୍ ହଉ, ଯଦି ମେନ୍ କ୍ଲଜ୍ ନଥିବ ତାହେଲେ ମେନ୍ କ୍ଲଜ୍ ଦେବା, ଯଦି ସବର୍ଡିନେଟ୍ କ୍ଲଜ୍ ନଥିବ ତାହେଲେ ସବର୍ଡିନେଟ୍ କ୍ଲଜ୍ ଦେବା। ଓକେ, ଦେଖ, if I had wings, ଯଦି ମୋର ଡେଣା ଥାନ୍ତା, ତାହେଲେ ମୁଁ ଆଗରୁ ଭିଡ଼ିଓରେ କହିଥିଲି, ଯଦି ମୋର ଏଇଟା କାଳ୍ପନିକ ଘଟଣା ହୁଏ, ପାଷ୍ଟ ଟେନ୍ସରେ ଥାଏ, ତାହେଲେ ୟାର ମେନ୍ କ୍ଲଜ୍ଟି କ'ଣ ଆସିବ? ଭାର୍ବ ପୂର୍ବରେ ଆମର ଉଡ୍ ଆସିବ। Okay, if I had wings, I would have flown in the sky. ଏଟା ହେଉଛି ଆମର future perfect. I can fly in the sky, ଏଟା ହେଉଛି କେନ୍ ଦିଆହେଇଛି। I would fly in the sky, ଦେଖ ଭାର୍ବ ପୂର୍ବରେ ଉଡ୍ ବସିଛି। ଓକେ, ଯେହେତୁ ଆମର if କ୍ଲଜ୍ଟି ପାଷ୍ଟ ଟେନ୍ସରେ ଅଛି, ଆମର ଦରକାର ଭାର୍ବ ପୂର୍ବରେ ଉଡ୍। ଯେହେତୁ ଭାର୍ବ ପୂର୍ବରେ ଏଇଠି ଉଡ୍ ଲାଗିଛି, ତାହେଲେ ସି ହେଉଛି ମୋର right answer, I would fly in the sky. If you had taken my advice, ଯଦି ତୁମେ ମୋର ଆଡ଼ଭାଇସ୍ ନେଇଥାନ୍ତ, ତାମାନେ ହ୍ୟାଡ୍ ଟେକେନ୍, ହ୍ୟାଡ୍ ଟେକେନ୍ ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସ। ଯଦି ଆମର ପାଷ୍ଟ ପରଫେକ୍ଟ ଟେନ୍ସ ଅଛି if କ୍ଲଜ୍ଟି, ତାହେଲେ ମେନ୍ କ୍ଲଜ୍ର ଭାର୍ବକୁ ଆମେ ଫ୍ୟୁଚର ପରଫେକ୍ଟରେ ଲେଖିବୁ। ଦେଖିବା ଫ୍ୟୁଚର ପରଫେକ୍ଟ କେଉଁଠି ଅଛି। Could secure, will secure, would have secured. Okay, ଏଇ ଯେଉଁ ଲେଖା ହେଇଛି ଫ୍ୟୁଚର ପରଫେକ୍ଟ, ଏଇଟା ହେଉଛି ମୋର ରାଇଟ୍ ଆନ୍ସର୍। ତାହେଲେ ହେବ you would have secured good marks, you would have secured, ଏଇଟା ହେଉଛି correct answer. Okay, if I were a lion, ଯଦି ମୁଁ ସିଂହ ହୋଇଥାନ୍ତି, ତାମାନେ if କ୍ଲଜ୍ଟି ପାଷ୍ଟ ଟେନ୍ସରେ ଅଛି। ଯେହେତୁ ପାଷ୍ଟ ଟେନ୍ସରେ ଅଛି, ଦେଖିବୁ ଭାର୍ବ ପୂର୍ବରେ ଉଡ୍ କେଉଁଠି ଲାଗିଛି। ଦେଖ, ଭାର୍ବ ପୂର୍ବରେ ୱିଲ୍ ଅଛି, ଭାର୍ବ ପୂର୍ବରେ ଉଡ୍ ଅଛି। I would live in the forest, ଏଇଟା ଭାର୍ବ ପୂର୍ବରେ ଉଡ୍ ଅଛି, ଏଇଟା ହେଉଛି ରାଇଟ୍ ଆନ୍ସର୍। ଏଠି ଲେଖା ହେଇଛି ଦେଖ ଉଡ୍ have lived, ଏଟା ହେଉଛି ଫ୍ୟୁଚର ପରଫେକ୍ଟ। ଓକେ, ଏଠି କେବଳ ଲିଭ୍ଡ ଅଛି, ତାମାନେ ରାଇଟ୍ ଆନ୍ସର୍ ହେଉଛି ବି। ତାପରେ ଦେଖ, had I known her address, ଯଦି ମୁଁ ତାର ଆଡ୍ରେସ୍ ଜାଣିଥାନ୍ତି, ମାନେ ଏଟା ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସ। ଯଦି ଏଟା ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି, ତାହେଲେ କ'ଣ ବସିବ ଆମର? Future perfect. ଦେଖିବା ଫ୍ୟୁଚର ପରଫେକ୍ଟ କେଉଁଠି ଅଛି। I could have told, ଦେଖ could have told, ଏଟା ହେଉଛି ଫ୍ୟୁଚର ପରଫେକ୍ଟ। ଏଠି କେବଳ could tail, ଏଠି can tell, had told past perfect tense ଅଛି। ତାହେଲେ ବେଟର ଆନ୍ସର୍ ହେଉଛି could have told. ଦେଖ, ଏହି କଣ୍ଡିସନ୍ ଉପରେ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଆପଣମାନେ ଦୟାକରି ସେ ଭିଡ଼ିଓକୁ ଦେଖନ୍ତୁ। ମୁଁ ନିଶ୍ଚିତ କରୁଛି ଯେ ଆପଣମାନେ ସେ ଭିଡ଼ିଓ ଦ୍ୱାରା ସେ କଣ୍ଡିସନ୍ ଗୁଡ଼ାକ ଆପଣ ବୁଝିପାରିବେ ଏବଂ ସହଜରେ ଆଡ଼ଭାର୍ବ କ୍ଲଜ୍ର ଯେଉଁ କ୍ୱେଶ୍ଚନ୍ ଆସିବ, ଆପଣମାନେ ତାକୁ ସଲ୍ଭ କରିପାରିବେ। ଏଇଠି ମୁଁ କହିଦେଉଛି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ୟା ପରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ଯଦି ଆପଣଙ୍କୁ ବୁଝିବାରେ କୌଣସି ଅସୁବିଧା ହୁଏ, ତାହେଲେ ଆପଣ ମୋତେ ଏହି ନମ୍ବରରେ ମୋତେ କଲ୍ କରିପାରିବେ। ଓକେ, ତାପରେ ଦେଖ, if you heat ice, ଯଦି ତୁମେ ଆଇସ୍କୁ ଗରମ କର, ତାହେଲେ କ'ଣ ହେବ? ଦେଖ, if କ୍ଲଜ୍ଟି ପ୍ରେଜେଣ୍ଟ ସିମ୍ପଲରେ ଅଛି। ତାହେଲେ ମୁଁ ଆଗରୁ କହିଛି, ଯଦି if କ୍ଲଜ୍ଟି ପ୍ରେଜେଣ୍ଟ ସିମ୍ପଲରେ ଥାଏ ଏବଂ ଏଇଟା ଗୋଟେ ସତ୍ୟଟାକୁ ବୁଝାଏ, ତାହେଲେ ମେନ୍ କ୍ଲଜ୍ର ଭାର୍ବ ହେବ ସିମ୍ପଲ୍ ପ୍ରେଜେଣ୍ଟ। ଓକେ, ଦେଖିବା ମେନ୍ କ୍ଲଜ୍ର ଭାର୍ବ ସିମ୍ପଲ୍ ପ୍ରେଜେଣ୍ଟରେ କେଉଁଠି ଅଛି। ଦେଖ, it will melt, ଏଟା ହେଲା ଫ୍ୟୁଚରରେ। ଇଟ୍ ମେଲ୍ଟସ୍, ଏଇଟା ହେଉଛି ମୋର ପ୍ରେଜେଣ୍ଟ ସିମ୍ପଲରେ ଅଛି। ଓକେ, ଏଇଟା ହେଉଛି right answer. If wishes were horses, ତାହେଲେ if wishes were horses, ଯଦି ଇଚ୍ଛା ମୋର ଘୋଡ଼ା ଥାନ୍ତା, ତାହେଲେ ଏଇଟା କ'ଣ ହେବ? ଏଇଟା ଗୋଟେ କାଳ୍ପନିକ ଘଟଣା, ତାମାନେ ପାଷ୍ଟ ଟେନ୍ସରେ ଅଛି, ତାହେଲେ ଭାର୍ବ ପୂର୍ବରେ ଆମର ଉଡ୍ ବସିବ। ଦେଖିବା, will ride, ଦେଖ କେବଳ ରାଇଡ୍, ଏଠି ଉଡ୍ ରାଇଡ୍, ତାମାନେ ଏଇ ଭାର୍ବ ପୂର୍ବରେ ଉଡ୍ ଲାଗିଛି, ଏଇଟା ହେଉଛି ମୋର ବେଟର ଆନ୍ସର୍। ତାହେଲେ ସି ହେଲା ମୋର answer. Dash I will not attend his party. ଦେଖ, ଏଇଠି ମୁଁ କହିଛି, ଯଦି ଆମର ମେନ୍ କ୍ଲଜ୍ର ଭାର୍ବ will cell form ଥାଏ କିମ୍ବା ପ୍ରେଜେଣ୍ଟ ସିମ୍ପଲରେ ଥାଏ, ଆପଣମାନେ କ'ଣ କରିବେ ନା if କ୍ଲଜ୍କୁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବେ। ଦେଖିବା if କ୍ଲଜ୍ଟି ପ୍ରେଜେଣ୍ଟ ସିମ୍ପଲରେ କେଉଁଠି ଅଛି। ତାମାନେ if he did not, ଏଟା ହେଉଛି ପାଷ୍ଟରେ ଅଛି, ପାଷ୍ଟର ନେଗେଟିଭ୍ ଅଛି। He would not invite, ଏଟା ଉଡ୍ ଲାଗିଛି। If he does not invite, ଏଟା ହେଉଛି ପ୍ରେଜେଣ୍ଟ ସିମ୍ପଲର ଏଟା ନେଗେଟିଭ୍ ଫର୍ମ, ଏଇଟା ହେଉଛି ରାଇଟ୍ ଆନ୍ସର୍। କାହିଁକି ନା ଯଦି ସେ ମୋତେ ଇନଭାଇଟ୍ ନ କରେ, I will not attend his party. ମୁଁ ତା ପାର୍ଟିକୁ ଆଟେଣ୍ଡ କରିବି ନାହିଁ। ଓକେ, ତାପରେ ଦେଖ, ଡେସ୍ ଇଟ୍ ଏକ୍ସପାଣ୍ଡସ୍, ଏଇଟା ପ୍ରସାରିତ ହୋଇଯାଏ। ଓକେ, ତାମାନେ ଦେଖ, ମେନ୍ କ୍ଲଜ୍ର ଭାର୍ବ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ଏଠି ବି ମୁଁ କହିଛି, ତାମାନେ ଇଫ୍ କ୍ଲଜ୍ଟି ଆମର ପ୍ରେଜେଣ୍ଟ ସିମ୍ପଲ୍ରେ ଥିବ। ଦେଖିବା ଇଫ୍ କ୍ଲଜ୍ଟି କେଉଁଠି ମୋର ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। If you will heat iron, ଏଟା will ଲାଗିଛି। If you would heat iron, ଏଟା ଉଡ୍ ଲାଗିଛି। If you hit iron, ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ତାହେଲେ ଏଇଟା ହେଉଛି ମୋର ରାଇଟ୍ ଆନ୍ସର୍ ସି। ଓକେ, ଏହିପରି ଭାବରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଯଦି କୌଣସି ଡାଉଟ୍ ହୁଏ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରି ବୁଝିପାରିବେ। Okay, thanks for watching.